ନମସ୍କାର, ଆପଣମାନେ ଦେଖୁଛନ୍ତି ସମ୍ବଲପୁର ପ୍ରକାଶିତ ଦୈନିକ ଜନମୁଖର ଚ୍ୟାନେଲ ଜନମୁଖ ଅନଲାଇନ୍। ଆଜି ସମ୍ବଲପୁର ଜିଲ୍ଲା ଦେଦର ନୂଆପାଲିସ୍ଥିତ ଉଦୀୟମାନ ମାତୃକ୍ଷେତ୍ରରେ ହେଉଥିବା ଶ୍ରୀ ଅରବିନ୍ଦ ରାଜ୍ୟସ୍ତରୀୟ ହୋଲି ଶିବିରର 50ତମ ସୁବର୍ଣ୍ଣ ଜୟନ୍ତୀ ଚାରିଦିନିଆ ସମାବେଶ ଉଦଯାପିତ ହୋଇଯାଇଛି। ଆଜି ଦିନ 1ଟାରେ ଉଦ୍ଯାପନ ସଭାରେ ସମ୍ବଲପୁର ଏସ୍ବିପି ଗଙ୍ଗାଧର ମୁଖ୍ୟ ଅତିଥି ଭାବେ ଯୋଗଦେଇ ତାଙ୍କ ବକ୍ତବ୍ୟରେ ମହାଯୋଗୀ ଶ୍ରୀ ଅରବିନ୍ଦ ଭଗବାନରେ ପରିଣତ ହୋଇଛନ୍ତି ଏବଂ ଆମେ ସମସ୍ତେ ମଧ୍ୟ ତାଙ୍କ ମାର୍ଗରେ ସାଧନା କରି ଭଗବାନ ସ୍ତରରେ ପହଞ୍ଚି ଯାଇପାରିବା ବୋଲି କହିଥିଲେ। ଏସବୁର ମୂଳ ତତ୍ତ୍ୱ ଭାରତୀୟ ବେଦ ଉପନିଷଦରେ ରହିଛି। ଆଜି ଉପଲବ୍ଧ ବେଦ ମୂଳ ବେଦ ବା ଶ୍ରୁତିର ଶତକଡ଼ା 10 ଭାଗ ମାତ୍ର। ଉଦ୍ଯାପନୀ ସଭାକୁ ଭାଗୀରଥି ମହାପାତ୍ର ସଂଯୋଜନା କରିଥିବା ବେଳେ ବକ୍ତା ଭାବେ ପ୍ରସାଦ ତ୍ରିପାଠୀ ଓ ଭବେଶ ଚନ୍ଦ୍ର ସାହୁ ପ୍ରସଙ୍ଗ ସବୁ କିଛି ପାଇଁ ଆମେ ତୁମ ନିକଟରେ କୃତଜ୍ଞ ବିଷୟ ଉପରେ ଆଲୋଚନା କରିଥିଲେ। ଚାରିଦିନର ବିଭିନ୍ନ ଆଲୋଚନାରେ ପଣ୍ଡିଚେରୀ ଆଶ୍ରମର ବିଶିଷ୍ଟ ସାଧକ ଡାକ୍ତର ଆଲୋକ ପାଣ୍ଡେ, ମ୍ୟାନେଜିଂ ଟ୍ରଷ୍ଟି ଉଦିତ ବାବୁ, ଉଚ୍ଚଶିକ୍ଷା ମନ୍ତ୍ରୀ ତଥା ସୁବର୍ଣ୍ଣ ଜୟନ୍ତୀ ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ରୋହିତ ପୂଜାରୀ, ସଂଗତି ମଣ୍ଡଳର ସଭାପତି ମନୋରଞ୍ଜନ ପଟ୍ଟନାୟକ, ଆବାହକ ପ୍ରଫୁଲ୍ଲ ପଣ୍ଡା, ଡାକ୍ତର ବିରଞ୍ଚି ମହାପାତ୍ର, ଏମ୍ସିଏଲ୍ର ମୁଖ୍ୟ ଭିଜିଲାନ୍ସ ଅଧିକାରୀ ପ୍ରଣବ କୁମାର ପଟେଲ, ଆର୍ଥିକ ନିର୍ଦ୍ଦେଶକ ଅଜିତ କୁମାର ବେହୁରା, ଅରୁଣ କୁମାର ତ୍ରିପାଠୀ, ରାଧାକାନ୍ତ ମିଶ୍ର, ଦେବରାଜ ବେହେରା, ସୁବାସ କର, ଡମ୍ବରୁଧର ସାହୁ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ସୁବର୍ଣ୍ଣ ଜୟନ୍ତୀ ଉପଲକ୍ଷେ ମାତୃକ୍ଷେତ୍ରର ଏକ ଫଟୋ ପ୍ରଦର୍ଶନୀ ଆୟୋଜିତ ହୋଇଥିଲା। ଏକ ସୁଦୃଶ୍ୟ ସ୍ମରଣିକା ମଧ୍ୟ ଉନ୍ମୋଚିତ ହୋଇଥିଲା। ଛାତ୍ରଛାତ୍ରୀମାନେ ନୃତ୍ୟ, ସଙ୍ଗୀତ ତଥା ଶାରୀରିକ କୌଶଳ ପ୍ରଦର୍ଶନ କରିଥିଲେ। ଏକ କବିତା ପାଠୋତ୍ସବ ମଧ୍ୟ ଉପେନ୍ଦ୍ର ମହାପାତ୍ର ଓ ତପସ୍ୱିନୀ ମହାପାତ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଥିଲା। ଶିବିର ପରିଚାଳନାରେ ଟ୍ରଷ୍ଟ ସଦସ୍ୟ, ଶିକ୍ଷକ ଶିକ୍ଷୟିତ୍ରୀ, ସ୍କୁଲର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିବା ଲୋକସମ୍ପର୍କ ଦାୟିତ୍ୱରେ ଥିବା ଟ୍ରଷ୍ଟି ଓ ସାମ୍ବାଦିକ ବୀରେନ୍ଦ୍ର କୁମାର ପାଣିଗ୍ରାହୀ ଜଣାଇଛନ୍ତି। ଏହି ଶିବିରରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ 600ରୁ ଅଧିକ ପ୍ରତିନିଧି ଯୋଗ ଦେଇଥିଲେ।
ସଚେତନ ହେବା ପାଇଁ ଆଗେଥିବେ ଯଦି କେହି, ଅନୁଭବ କରିବେ ସେ ଏ ସମୟେ, ଏ ସମୟେ। ନୂତନ ଆଲୋକ ଏକ ଦିଶୁଛି ଯାହାର ମୁଖ, ଆମ ଚତୁଃପାର୍ଶ୍ୱେ ଦିଶେ ଅଗ୍ନି ପରାଇ, ଅଗ୍ନି ପରାଇ। ଆଖି ଖୋଲି ଦେଖ ତାହାକୁ, ଆଖି ଖୋଲି ଦେଖ ତାହାକୁ। ଏ ଜୀବନ ଯଦି ଚାହଁ କରିବା କାହିଁକି ଧନ୍ୟ, ଏ ଜୀବନ ଯଦି ଚାହଁ କରିବା କାହିଁକି ଧନ୍ୟ, ପରଶ ବାହାର କିଛି ପାଇବାକୁ, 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 ପାଇବାକୁ।
କେବଳ ସର୍ବୋତ୍ତମ ଉପାୟ ଭଗବାନ ପ୍ରତି କୃତଜ୍ଞ ହେବାର ସର୍ବୋତ୍ତମ ଉପାୟ ହେଲା ତାଙ୍କ ସାଙ୍ଗରେ ଏକାତ୍ମ ହେବା, ଭଗବାନ ସାଙ୍ଗେ ଯୁକ୍ତ ହେଇଯିବା। ଏବେ ଭଗବାନ ସାଙ୍ଗେ ଆମେ ଯୁକ୍ତ ହେଇଅଛୁ, କିନ୍ତୁ ଆମେ ଅନକନସିୟସ୍ ବୋଲି କୁହାଗଲା। କନସିୟସଲି ଅର୍ଥାତ୍ ମୋ ଭିତରେ ମୁଁ ଭଗବାନଙ୍କୁ ଧାରଣ କରିଛି, ମୋ ଭିତରେ ଭଗବାନ ଅଛନ୍ତି, ଏହା ମୋ ପାଇଁ ଏକ ଆଲୋଚନା ବା ଚିନ୍ତା ବା ଭାବନାରେ ହେଇନଥିବ, ଏହା ଅନୁଭବରେ ଥିବ ଯେ ମୋ ଭିତରେ ଭଗବାନଙ୍କୁ ଧାରଣ କରିଛି, ଭଗବାନ ନେଇକି ମୋ ଭିତରେ ମୁଁ ଚାଲୁଛି ସବୁବେଳେ। ଏଇ ଏକାତ୍ମତା ହିଁ ଯେ ଆଇଡେଣ୍ଟିଫାଇ ୱିଥ୍ ହିମ୍, ନିଜକୁ ଭଗବାନ ସହିତ ଯୁକ୍ତ କରିଦେବା, ଏକାତ୍ମ କରିଦେବା ହିଁ ସର୍ବୋତ୍ତମ ଉପାୟ ହେଉଛି କୃତଜ୍ଞ ହେବାର।
ମାତୃକ୍ଷେତ୍ରର ଗୋଲ୍ଡେନ୍ ଜୁବିଲିର ଚାରିଦିନିଆ କାର୍ଯ୍ୟକ୍ରମର ଆମେ SP ସାହେବଙ୍କୁ ମୁଖ୍ୟ ଅତିଥି ଭାବରେ ଡାକିଥିଲୁ। କିଛି ଦିନ ତଳ କଥା, ମୁଁ ଖବର ପାଇଲି, ଆମର ସ୍କୁଲର ପ୍ରିନ୍ସିପାଲ କହିଲେ ଯେ ସମ୍ବଲପୁର SP ଆସିବେ ଆମର ମାତୃନିବାସରେ ଲାଇବ୍ରେରୀରୁ କିଛି ବହି ଦେଖିବା ପାଇଁ। ମୁଁ ସେତେବେଳେ ଜାଣିନଥିଲି। ଆଗରୁ ଅବଶ୍ୟ ମୁଁ ତାଙ୍କୁ ଭେଟିଥିଲି ଆମର।
ଉଦୀୟମାନ ମାତୃକ୍ଷେତ୍ରର ସୁବର୍ଣ୍ଣ ଜୟନ୍ତୀ ପାଳନର ଅମୃତ ଅବସରରେ ମୁଁ ଏଇଠି ଥିବା ସମସ୍ତ ଲୋକଙ୍କୁ ମୋର ଅଭିନନ୍ଦନ ଜଣାଉଛି। ମଞ୍ଚରେ ବସିଥିବା ଅତିଥି ବୃନ୍ଦ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଇବି, ମୋତେ ଏଇଠି ଅତିଥି ଭାବେ ଡାକିଛନ୍ତି। ମୋର ପ୍ରଥମେ ଭୟ ଅଛି କହିବା ପାଇଁ। ଆପଣମାନେ ଏତେ ଶ୍ରମ କରି ବିଭିନ୍ନ ଜାଗାରୁ ଆସିକିରି ଏଠି ହାଲ୍ଟ କରିକିରି ଇଏ ସମାବେଶରେ ଭାଗ ନେଉଛନ୍ତି, ତା ଅର୍ଥ ହେଲା ଆପଣମାନଙ୍କର ବହୁତ ଗଭୀର ସୋଚ और ଇଚ୍ଛା ଇଏ ଶ୍ରୀ ଅରବିନ୍ଦଙ୍କର ଫିଲୋସଫିର ଅଛି। ତ ମୁଁ ଏତେ ଏକ୍ସପର୍ଟ ନୁହେଁ, ତ ଆପଣଙ୍କୁ କହିବି କି ମୁଁ ଯାହା ଜାଣିଛି କି ନାହିଁ, ଟିକେ ମୋତେ ହେଜିଟେସନ୍ ଅଛି। ତଥାପି ଆସିଛି ତ କିଛି କହିବାକୁ ପଡ଼ିବ, ତ କହିବି। ତ ମୋର ମାନେ ଆରମ୍ଭରୁ ଗୋଟେ ବିଶ୍ୱାସ ଅଛି, ସମସ୍ତେ ଆପଣମାନେ ଜାଣିଛନ୍ତି, ମୁଁ ବି ଜାଣିଛି, ଆଣ୍ଡ ପର୍ଟିକୁଲାରଲି ଭାରତ ଗୋଟେ ପୁଣ୍ୟଭୂମି, କର୍ମଭୂମି କୁହାଯାଏ। ଭାରତରେ ଜନ୍ମ ନେବାଟା ବହୁତ ଭଲ କର୍ମ କଲେ ହିଁ ଏଠି ଜନ୍ମ ହୁଏ ବୋଲି ଯାହା କହୁଛନ୍ତି, କୁହା ହେଇଛି ବିଭିନ୍ନ ସ୍କ୍ରିପଚର୍ସରେ। ସେ ମୁଁ ବିଶ୍ୱାସୀ ଅଛି, ବିଶ୍ୱାସ କରୁଛି ସେଇଟା। କାହିଁକି ମାନେ ମାନବ ଜନ୍ମ ନେଲେ ଏ ଗୋଟେ ଏଭଳିଆ ଜନ୍ମ ମନୁଷ୍ୟର, ଆପଣ କ'ଣ କରିବାର ଅଛି, କ'ଣ କରିବାର ନାହିଁ।
ମୁଇଁ ନାଇଁ ନେବୁ ମତେ ସେନ୍ଥେଇ ଜାଗାକେ ଯେନେ ନାଇଁ ଥିବୁ ତୁଇ। ଯହିଁ ଯାଉଥିମି ସଙ୍ଗେ ଯାଉଥିବୁ, ଜାନି ପାରୁଥିମି ମୁଇଁ। ଏନ୍ତେଇ ସଙ୍ଗେ ଭେଟ କରୁଥିବୁ, ଭେଟ କରୁଥିବୁ। ଏ ମା ଶୁନୁ।
ନୀଳିମା ଆକାଶ ଅନନ୍ତ ସାଗର, ନୀଳ ପର୍ବତ ଦାନ ଅଟେ ଯାର। ନୀଳିମା ଆକାଶ ଅନନ୍ତ ସାଗର, ନୀଳ ପର୍ବତ ଦାନ ଅଟେ ଯାର। ହସି ହସି ତାକୁ ଜଣାଉ ପ୍ରଣତି, ହସି ହସି ତାକୁ ଜଣାଉ ପ୍ରଣତି। ସେହି ଅଟେ ଆମ ମା, ତାର ବନ୍ଦନା ଆଜି ଗା। ସେହି ଅଟେ ଆମ ମା। ବନ୍ଦନା ଯାର ଚନ୍ଦନ ସମ, ଆଶିଷ ଯାର ସତ୍ୟ କୁସୁମ, ଚରଣ ରେଣୁ ଯା ବୈକୁଣ୍ଠ ଧାମ, ଚରଣ ରେଣୁ ଯା ବୈକୁଣ୍ଠ ଧାମ। ସେହି ଅଟେ ଆମ ମା, ତାର ବନ୍ଦନା ଆଜି ଗା। ସେହି।
ଜନମୁଖ ଅନଲାଇନ୍ ପାଇଁ ସମ୍ବଲପୁରରୁ ବୀରେନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ଉପସ୍ଥାପନା ଚନ୍ଦନ କୁମାର ମହାନ୍ତି।